ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ସମଲେଇ, ଜୟ ଭୋଲେନାଥ। Welcome back my YouTube channel Crick ବ୍ଲଗରରେ। ଫିର୍ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ବାଗତ କରୁଛେଁ। ତ ଭାଇ, ଆଜି ହେଉଛି ମଙ୍ଗଳବାର, ଆମର ବରତୁଣ୍ଡାର ବଜାର। ଇହାଦେ ମୁଇଁ ସାଇକେଲ ଧରିକିରି ବାହାରି ଗଲି ଭାଇ, ବରତୁଣ୍ଡା ବଜାର ବୁଲିବାର୍ ଲାଗି। ଘରେ ଥିନି ଏନ୍ତା ତ ଦେଖୁନ୍ ବୁଲି ଆମା ବନେ ବୁଲି ଆନି। ଇହାଦେ ମୁଇଁ ଅଛେ ଆମର ବରଗଡ଼ ନୂଆପଡ଼ା ହାଇୱେରେ। ଆଉ ଏ ହାଇୱେ ମଝିରେ ହିଁ ପଡ଼୍ସି ଆମର ବରତୁଣ୍ଡା ବଜାର। ଇଆଡ଼େ ଗଲେ ଯିମା ଆମର ନୂଆପଡ଼ା, ଇଆଡ଼େ ଗଲେ ବରଗଡ଼। ତ ଚାଲ, ଭ୍ଲଗ୍ରେ ବନି ରହିତ, ଯିମୁ, ଚାଲ ଯିମା ବରତୁଣ୍ଡା ବଜାର। ତ ଭାଇ, ଏନ୍ତା ଅଛି ଆମର ବରଗଡ଼ ନୂଆପଡ଼ା ହାଇୱେ। ଇଆଡ଼େ ସିଧା ଯିବ ବୋଲେ ବରଗଡ଼, ଆଉ ପଛଆଡ଼େ ଯିବ ବୋଲେ ଏଇଟା ନୂଆପଡ଼ା। ତ ଚାଲ ଦେଖୁନ୍। ଆଉ ଆଜି ରାସ୍ତାରେ ଗାଡ଼ି ମଟର ମାନେ ବି ବହୁତ ଅଛି। କାଁ ହେଲା ଯେ କି ଆଜି ବରତୁଣ୍ଡା ବଜାର ଲାଗି ଭିଡ଼ ଭାଡ଼ ଅଛି, ସେନ ଗୋରୁ ବଜାର ବି ବସସି, ସେଥିର୍ ଲାଗି। ତ ଚାଲ, ବନି ରହିତ ଭ୍ଲଗ୍ରେ, ଆଗକେ ଯିମୁ, ଦେଖମା ବଜାରରେ କାଣା କାଣା ଅଛି, କେନ୍ତା କେନ୍ତା ବସିଛି। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ସାରିଛେ ଇହାଦେ ବରତୁଣ୍ଡା ବଜାର। କେନ୍ତା ଅଛି ରୋଡ ସାଇଡ୍ ସାଇଡ୍ ଏଟା ଦୁକାନ ବଜାର ବସିଛେ, ଦେଖିପାରୁଥିବେ ଏଟା। ଏ ସାଇଡ୍ ଏଟା ତୁନ୍ କଞ୍ଚା ତୁନ୍ ଶାଗ ମାନେ ବି ଅଛେ, ଫେନ୍ସି ସାମାନ ଅନେକ ପ୍ରକାର ସବୁ ଆମର ସାମାନ ମାନେ ବି ଅଛେ। କେନ୍ତା ଅଛି ଭିଉ ଭାଇ ବଜାର ଦେଖ ଏଟା। ଏଟା ଅଛି କ୍ୟାଲେଣ୍ଡର ଏଠାନେ। ଆଉ ଇଆଡ଼େ ଏଟା କଞ୍ଚା ତୁନ୍ ଶାଗ ମାନେ ବସିଛି ଇଆଡ଼େ।
सस्ता लगा हूँ मैं।
बड़े बड़े पीस है ना। ଫ୍ରେଣ୍ଡସ୍, ଏଇଟା ହେଲା ବରତୁଣ୍ଡା ବଜାର, ଯେନ୍ଟା କି ମେନ୍ ହାଇୱେ ସାଇଡ଼୍ରେ ହିଁ ବସିଛି। ଦେଖିଥିବ, ସେ ସାଇଡ଼୍ରେ ଏଟା କଞ୍ଚା ତୁନ୍ ଶାଗ ଅଛି ସେ ସାଇଡ଼୍ରେ, ଆଉ ଇ ସାଇଡ଼୍ରେ ଏଟା କପଡ଼ା ଲତା ଯାହା ଅଛି ସବୁ ବସିଛି। ଏଟା ରୋଡ ସେ ସାଇଡ଼୍ରେ ଦେଖ କେନ୍ତା ଦୁକାନ ବଜାର ବସିଛି। ଏଟା ମେନ୍ ହାଇୱେ ରାସ୍ତା ଏଇଟା। ଦେଖିପାରୁଥିବ, ଏଟା ରୋଡର ସେ ସାଇଡ଼୍ରେ ହିଁ ଏଟା ଦୁକାନ ବଜାର ମାନେ ଅଛି। ତ ସେ ଭିତର ଆଡ଼େ ଏଟା କଞ୍ଚା ତୁନ୍ ଶାଗ, ଆଉ ଇଆଡ଼େ ଅଛି ଗୋରୁ ବଜାର ଫଜାର ଅଛି, ଗୋରୁ ବଜାର ଆଡ଼େ ଲାଗି ଦେଖମା। ଏଇଟା ହେଲା ହାଇୱେ, ସେ ସାଇଡ଼୍ରେ କଞ୍ଚା ତୁନ୍ ଶାଗ, ଆଉ ଇଆଡ଼େ ଏଇଟା ଯିମା ବୋଲେ କପଡ଼ା ଲତା। ତୁନ୍ ଶାଗର ବଜାର ବୁଲି ସାରିଲେନ, ଇହାଦେ ଯିମା ଗୋରୁ ବଜାର ଆଡ଼େ ବୁଲି ଯିମା। ହାଇୱେରେ ଏଇଟା ଆଉଥିଲି ହାଇୱେରେ। ଇହାଦେ ତ ତୁନ୍ ଶାଗର ଯେତେ ବି ବଜାର କପଡ଼ା ସବୁ ବୁଲି ସାରିଦେଲିନ। ଇହାଦେ ଯିମା ଆମର ଗୋରୁ ବଜାର। ତ ଫ୍ରେଣ୍ଡ, ସେନ ଅଛି ଆମର ପନିପରିବା ତୁନ୍ ଶାଗ ବଜାର ନ ବସିଛେ। ଆଉ ତାର ସାଇଡ୍ ଏଇଟା ଏଇଠାନେ ଅଛି ଏଇଟା ଗୋରୁ ବଜାର। ତ ଚାଲ ଯିମା, ଗୋରୁ ବଜାରକେ ଏଣ୍ଟ୍ରି କର୍ମା ବରତୁଣ୍ଡାର। ଆଉ ଏଇଟା ହେଲା ଫ୍ରେଣ୍ଡସ୍ ଆମର ଗୋରୁ ବଜାର। ଦେଖୁଥିବେ, ଚାରିଆଡ଼େ ବଲଦ ଅଛନ୍, ବାକି ଏମିତି କମ୍ ଅଛନ୍, ଜହନି ନ। ଦେଖିପାରୁଥିବ, ଏଇଟା ହେଲା ଆମର ବରତୁଣ୍ଡାର ଗୋରୁ ବଜାର। ତ ଏଇଟା ଗୋରୁ କମ୍ ଅଛନ୍, ବଲଦ ମାନେ କମ୍ ଅଛନ୍। କାଁ ହେଲା ଯେ ଏଥର ତ ଜାଣିଥିବ ଭାଇ, ନଙ୍ଗଲ ହଲ୍ ଫାନବାର୍ ଲାଗି ଏମିତି କିଏ ବି ଆଉ ଇଣ୍ଟରେଷ୍ଟ ନ ଯୋଗୁ ଆମର ଯାହା ହେଲା ଟ୍ରାକ୍ଟରରେ ସବୁ କରିଦେଇଛନ୍ ନଙ୍ଗଲ କାଦୋ। ତ ବଲଦ ଗାଏ ଯେନ୍ ବଲଦରେ ହଲ୍ରେ ଫାନୁଥିଲେ, ସେଟା ଆଉ ନିନ। ସେଥିର୍ ଲାଗି ବେପାରୀ ମାନଙ୍କର ସଂଖ୍ୟା ବି କମିଗଲାନ, ଦେଖବାର୍ ଲାଗି ବି ଜହନି ମିଲବାର୍ ନ ବଲଦ ଦେଖୁଛ। ତ ହେ କାରଣ ଲାଗି ଏଟା ଏଥର ବଜାରରେ, ଆମର ଗୋରୁ ବଜାର ଯେନ୍ଟା ଗାଏ ବଲଦର ବି ସଂଖ୍ୟା କମି ବସଲାନ। ସବୁ ତ ଟେକ୍ନିକାଲ ହେଇଗଲା, ସବୁ ଟ୍ରାକ୍ଟରରେ, ପାୱାର ଟିଲରରେ, ରୁଟାଭେଟର ସବୁରେ ଏଟା କାଦୋ ଫାଦୋ କରବାର୍ ଲାଗି। ସାଡ଼େ ସେ ଗୋରୁ ବଲଦ ଯେନ୍ ବିଚାର ନିଚାର ସାଡ଼େ ଅଛି। ଆଉ ତାର ସେ ଲାଇ କରି ଏଇଟା ଯେନ୍ ବାନ୍ଧସନ୍ ଯେ ଦୁଆଁ ପଘା ଦଉରା ମାନେ, ଏଇଟା ଏନେ ବସା ହେଇଛି। ଏଇଟା ମସ୍ତ ମସ୍ତ ଡିଜାଇନର, ଏଇଟା ମସ୍ତ ଥଣ୍ଡା ଗଛ ତଲେ ଏଇଟା ପନସ ଗଛଟେ ଅଛି, ତାର ଗଛ ତଲେ ଏଇଟା ଅଛି। ଆଉ ଇଆଡ଼କେ ଅଛି ଏଇଟା କପଡ଼ା ଲତା। କପଡ଼ା ଲତା ସାଇଡ୍ରେ ହିଁ ଏଇଟା ଆମର ବଜାର, ବରତୁଣ୍ଡା ବଜାର ଏଇଟା ଅଛି। ତ ଫ୍ରେଣ୍ଡସ୍, ମସ୍ତ ବରତୁଣ୍ଡା ବଜାର ବୁଲି ବୁଲା କରି ଘରକେ ଇହାଦେ ମୁଇଁ ରିଟର୍ନ ହଉଛେ ନ। ଇହାଦେ ଜଷ୍ଟ ଅଛେ ମୁଇଁ ହାଇୱେରେ। ତ ଇହାଦେ ଯିମା, ଘରକେ ଯିମା, ମସ୍ତ ଗାଧମା ଆଉ ରେଷ୍ଟ ନେମା। ତ ବାକି ବଜାରଟା ବହୁତ ଭିଡ଼ ଥିଲେ। ଆକ୍ଚୁଆଲି ବଜାରଟା ତୁନ୍ ଶାଗ ଯେନ୍ ଅଛି ଆମର, ସେ ଡେଲି ଯେନ୍ ୟୁଜ୍ ହେସି ସାମାନ ମାନେ, କଞ୍ଚା ତୁନ୍ ଶାଗ, ଖୁରିଗିନା, ବେଗ୍ ପତର, ସେ ଜାଗାରେ ବହୁତ ଭିଡ଼ ଥିଲେ। ବାକି ଗୋରୁ ଯେନ୍ ବଲଦ ବୁଲଦା ହେସି, ସେଠାନେ ଟିକେ ଖାଲି ଥିଲେ, ଜହ ଭିଡ଼ ନି ସେଠାନେ। ତ ଚାଲ, ଏନ୍ତା ଥିଲା ଆଜିର ବ୍ଲଗ୍ରେ ବ୍ଲଗ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। ତ ମିଲମା ଚାଲ ଏନ୍ତା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। तब तक के लिए ଜୟ ମାଁ ସମଲେଇ, ଜୟ ଭୋଲେନାଥ।